Hello friends, welcome to our channel. Friends, ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏବେ ଟିକଟକ୍କୁ ନେଇ ଗୋଟେ ନୂଆ ନ୍ୟୁଜ୍ ଆସିଛି କି ଟିକଟକ୍ ଏବେ ଭାରତରେ ବନ୍ଦ ହେଇଯାଇଛି ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି କି ସତରେ ଟିକଟକ୍ ବନ୍ଦ ହେଇଛି କି ନାହିଁ ଏବଂ ତା ସହିତ ଟିକଟକ୍ ଏବେ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ନାହିଁ ଏବଂ ଏ ବିଷୟରେ ମୁଁ ଡିଟେଲ୍ସ ଖବର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ଟିକଟକ୍ ଆପ୍ ଇଣ୍ଡିଆର ସବୁଠୁ ଗୋଟେ ଫେମସ୍ ଆପ୍ଲିକେସନ୍ ଥିଲା, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ପିଲାମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ୍ କରୁଥିଲେ, ସିଙ୍ଗିଂ, ଡ୍ୟାନ୍ସିଂ, କମେଡ଼ି ଭଳି ଭିଡ଼ିଓ, ସର୍ଟ ଟାଇପ୍ର ଭିଡ଼ିଓ କରି ଅପଲୋଡ଼ କରୁଥିଲେ ଏବଂ ବିଭିନ୍ନ ବହୁତ ଫେମସ୍ ହେଉଥିଲେ। କିନ୍ତୁ ଟିକଟକ୍ ଆପ୍କୁ ଏବେ ସବୁଦିନ ପାଇଁ ବ୍ୟାନ୍ କରିଦିଆଯାଇଛି, କାରଣ ଆପଣ ଜାଣିଥିବେ କି ମାଡ୍ରାସ କୋର୍ଟ ଆଗରୁ ଅପିଲ୍ କରିଥିଲା କି ଟିକଟକ୍ ଆପ୍ ଦ୍ୱାରା ଯୁବପିଢ଼ିମାନେ ଖରାପ ବାଟକୁ ଯାଉଛନ୍ତି ଏବଂ ଏଇ ଟିକଟକ୍ ଆପ୍ଲିକେସନ୍ ସାହାଯ୍ୟରେ ବହୁତ ଅଶ୍ଳୀଳ ଭିଡ଼ିଓ ବା ଖରାପ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଆପଣମାନେ ସହଜରେ ଦେଖିପାରିବେନି, ଯେଉଁଟା ଛୋଟ ପିଲାଙ୍କ ପ୍ରଭାବ ପକାଇବ, ସେଇ ଟାଇପ୍ର କିଛି ଭିଡ଼ିଓ ଭାଇରାଲ୍ କରିବା ପାଇଁ କରାଯାଇଥିଲା, ଯେଉଁଥିପାଇଁ କି ଟିକଟକ୍ ଆପ୍କୁ ବ୍ୟାନ୍ କରିବା ପାଇଁ ମାଡ୍ରାସ କୋର୍ଟ ଅପିଲ୍ କରିଥିଲା। ଏବଂ ସୁପ୍ରିମକୋର୍ଟ ଗତକାଲି ଏହା ଉପରେ ଫାଇନାଲ୍ ଡିସିସନ୍ ନେଇଛନ୍ତି ଏବଂ ଅର୍ଡ଼ର ଦେଇଛନ୍ତି କି ଟିକଟକ୍ ଆପ୍କୁ ବ୍ୟାନ୍ କରିବା ପାଇଁ ଏବଂ ତା ସହିତ ଗୁଗଲ୍ ଆଣ୍ଡ ଆପଲ୍କୁ ମଧ୍ୟ ଅର୍ଡ଼ର ଦେଇଛନ୍ତି କି ଟିକଟକ୍ ଆପ୍ଲିକେସନକୁ ନିଜ ନିଜର ଆପ୍ ଷ୍ଟୋରରୁ ହଟାଇ ଦେବା ପାଇଁ। ଏବଂ ଏବେ ଆପଣ ଟିକଟକ୍କୁ ଆଉ ପ୍ଲେ ଷ୍ଟୋରରେ ଦେଖିବାକୁ ପାଇବେନି, କାରଣ ଟିକଟକ୍କୁ ଅଲରେଡ଼ି ଗୁଗଲ୍ ହଟେଇ ସାରିଛି। ଏବଂ ଆପଣମାନେ ଯେଉଁମାନେ ଭାବୁଥିବେ କି ଟିକଟକ୍ ଆପ୍ ଆଗରୁ ଇନଷ୍ଟଲ୍ କରି ରଖିଛନ୍ତି, ସେମାନେ ଏବେ କ'ଣ କରିବେ? ଦେଖନ୍ତୁ, ଆପଣ ଯେଉଁମାନେ ଆଗରୁ ଟିକଟକ୍ ଆପ୍କୁ ଇନଷ୍ଟଲ୍ କରି ରଖିଛନ୍ତି, ଯେତେବେଳେ ବି ଆପଣଙ୍କୁ ଟିକଟକ୍ ଆପ୍ ଅପଡ଼େଟ୍ ମାଗିବ, ତ ଅପଡ଼େଟ୍ କଲାବେଳେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ହିଁ ଅପଡ଼େଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ଆପଣଙ୍କର ପ୍ଲେ ଷ୍ଟୋରରେ ଆଉ ଆପ୍ଲିକେସନ୍ ନାହିଁ, ତ ଅପଡ଼େଟ୍ ଆଉ ହେଇପାରିବ ନାହିଁ, ଯାହାଦ୍ୱାରା ଟିକଟକ୍ ଆପ୍ଟି ଆପଣଙ୍କର ଅଲରେଡ଼ି ବନ୍ଦ ହେଇଯିବ। ତ ଆପଣମାନେ ଏଥିରୁ ଜାଣିଲେ କି ଟିକଟକ୍ ଆପ୍ଟି ସବୁଦିନ ପାଇଁ ଇଣ୍ଡିଆରୁ ଏବେ ବନ୍ଦ ହେଇଯାଇଛି ଏବଂ ସୁପ୍ରିମକୋର୍ଟଙ୍କ ଯାହା ଡିସିସନ୍, ଟିକଟକ୍ ଆପ୍ ଏବେ ଇଣ୍ଡିଆରେ ନାହିଁ। ଏ ଟିକଟକ୍ ସାହାଯ୍ୟରେ ବହୁତ ପିଲା ନାଁ କରିଥିଲେ, ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଗେନ୍ କରିଥିଲେ। କିନ୍ତୁ ଏବେ ଟିକଟକ୍ ଆପ୍ ବ୍ୟାନ୍ ହେଲା ପରେ ସେ ପିଲାମାନେ ତାଙ୍କ ପରିଶ୍ରମ ଥିଲା, ବହୁତ ଦିନ ପରିଶ୍ରମ କରି ସେମାନେ ଯେଉଁ ଫେମସ୍ ହେଇଥିଲେ, ଏବେ ସେଇଟା ବନ୍ଦ ହେଇଗଲା କି ତାଙ୍କ କ୍ୟାରିୟର, ଟିକଟକ୍ କ୍ୟାରିୟର ଏବେ ସମାପ୍ତ ହେଇଗଲା। ଏହା ଗୋଟେ ବହୁତ ବଡ଼ ଦୁଃଖର ଖବର। କିନ୍ତୁ ଯାହା ବି ସୁପ୍ରିମକୋର୍ଟ ଅର୍ଡ଼ର, ତାକୁ ତ ଆମକୁ ମାନିବାକୁ ପଡ଼ିବ। ତ ଆଜି ପାଇଁ ଏ ଯାହା ବି ଭିଡ଼ିଓ ଥିଲା ଟିକଟକ୍ ଉପରେ, ମୁଁ ଆପଣଙ୍କୁ ଜଣେଇଲି। ତ ଆଗକୁ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା, ତ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଏ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।